ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ, ଖୁସିରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ସାଥେ ଠାକୁର ପୂଜା କରିସାରିଲିଣି ଆଉ ପଖାଳ ଭାତ ହେଇସାରିଲାଣି। ଆମେ ସେଥିରେ ଖାଇବୁ ଭାତ, ଶାଗ ଆଉ କ'ଣ ହେଇଛି ଦେଖିବା ଚାଲନ୍ତୁ। ଆଉ ତୁମେ ଖାଇବା ପାଇଁ ବସିଯାଇଛୁ। ଭାତ ଆଉ ଟମାଟୋ ଭେଣ୍ଡି ଦଳା ଆଉ ସଜନା ଶାଗ ଆଉ କ'ଣ ମିଶା ହେଇକି ଆଉ ଗୁଲୁର ଏଠି ଗରମ ଭାତ, ତାକୁ ଥଣ୍ଡା ହେଇଛି ସେଇଥିପାଇଁ।
ଆଳୁ ପକେଇକି ହେଇଛି। ଆଉ
ବାବା, ତ ଥଣ୍ଡା ହେଇଛି ନା? ଆଁ?
ମୁଁ ଖାଇଦେମି ବାବା।
ନିଜେ ଖାଇଦଉଛି। ଯେଉଁ ଗଣେଶ ପୂଜା ହେଇଥିଲା, ସେଠି ମାନେ ଗେମ୍ ଖେଳା ହେଉଛି, ଆପଣମାନେ ଦେଖିବେ। ତ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ସେଇଠି ଆମର ମ୍ୟୁଜିକ୍ ଚେୟାର ଆଉ ବଲ୍ ଦିଆ ନିଆ ଖେଳ, ବେଲୁନ୍ ଫଙ୍କା ଫଙ୍କି ସବୁ ଖେଳ ଚାଲିଛି, ଦେଖିବା ଚାଲନ୍ତୁ।
ପ୍ରଥମ ମ୍ୟୁଜିକ୍ ଚେୟାରରେ ପ୍ରଥମ ହୋଇଛନ୍ତି ଗାୟତ୍ରୀ ଜେନା। କିଏ ଆଗ ବସିଛି?
କିଏ କଣ ଗୋଟେ କହିଲା?
Second music chair.
ଦିଶା କଟିଛି, ଦିଶା କଟିଛି।
ଦେଖନ୍ତୁ,
ଛୋଟ ପୁଅ ଛୁଆ ଖେଳ ଚାଲିଥିଲା। ଏଠି ମଧ୍ୟ ବାପୁନ ଖେଳୁଛି, ଏଇ ଯେଉଁ ଗ୍ରୀନ୍ କଲର୍ ସାର୍ଟଟା ପିନ୍ଧିଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଛୋଟ ଛୁଆଗୁଡ଼ା ବଢ଼ିଆ ସୁନ୍ଦର ନାଚୁଛନ୍ତି ମ୍ୟୁଜିକ୍ର ତାଳ ସହିତ। ଆପଣମାନେ ଦେଖିବେ, ମୁଁ ଏଠି କହିଦେଉଛି ଆପଣ।
ସିଏ ଏମିତି କଣ ଖୋଜୁଛନ୍ତି କି ଯୋଉଟା ତମ ପାଖରେ ନାହିଁ?
ଦେଖନ୍ତୁ, ଏଠି ସବୁ ବଡ଼ ବଡ଼ ଛୁଆ ମଧ୍ୟ ଖେଳୁଛନ୍ତି ଆଉ ବହୁତ ମଜା ଲାଗୁଛି ଆଉ ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଗୋଟେ ନୂଆ ଯୋଜନା କରାହେଇଛି, ଭଲ ଲାଗୁଛି। ଆଉ ଦେଖନ୍ତୁ, ବଡ଼ ବଡ଼ ପୁଅ ଛୁଆ ବି ମ୍ୟୁଜିକ୍ ଚେୟାର ଖେଳୁଛନ୍ତି, ଦେଖିବା କିଏ ୱିନର୍ ହେଉଛି। ଦେଖନ୍ତୁ, ମୁଁ ଏଠି ବଲ୍ ପାସିଂ ଖେଳୁଛି। ମ୍ୟୁଜିକ୍ ଷ୍ଟପ୍ ହେବ ଯେଉଁଠି, ସେ ବାହାରିଯିବ। ଦେଖନ୍ତୁ, ମୁଁ ବି ଖେଳୁଛି ଆଉ ମୋତେ ବହୁତ ଲାଜ ଲାଗୁଛି ଖେଳିବା। ତ ସମସ୍ତେ ଖେଳୁଛନ୍ତି, ମୁଁ ବି ଖେଳୁଛି। ଦେଖିବା କ'ଣ ହେଉଛି, କିଏ ଜିତୁଛି, କିଏ ହାରୁଛି।
ଯିଏ ଧରିଛି ବଲ୍।
ଟିକା କଟିଗଲା।
Ready, next. ଆହୁରି ଗୁଡ଼ାଏ ଗେମ୍ ବାକି ଅଛି, କେହି ପିଲା ଯିବନି। ୟା ପରେ ବେଲୁନ ଫୁଙ୍କିବ, କିଏ କେତେ ଫୁଙ୍କି ପାରିବ ବେଲୁନ ଅଧିକା। ବାହାରି ଯାଅ, ଯେ ବଲ୍ ଧରିଛି ବାହାରି ଯାଅ। ଏ ବଲ୍ ଖସି ଖସି ରୁହ। ତମେ ସେଠି କଣ କରୁଛ? ଏ ବାବୁ, ତୁ କାହିଁକି ଏଠି ବନଉଛୁ?
ବାବା, ଆମେ ଦେଖିଛୁ ବୋଲେ।
ମନୁ, ମନୁ, ମନୁ ରେ। ବର୍ତ୍ତମାନ ଛୋଟ ପିଲାମାନେ ରହିଲେ ପୁରା ଖେଳ ବର୍ତ୍ତମାନ ଚାଲୁଛି ସିଂହଲ ଲଢ଼େଇ। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ମାଡ଼ି ଚାଲ, ମାଡ଼ି ଚାଲ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଟା ଏଇ ପ୍ରାଇଜ୍ଟା ପାଇଛି, ବେଲୁନ୍। ବେଲୁନ୍ ଯିଏ ଯେତେ ଫୁଙ୍କି ପାରିବ। ତ ମୁଁ ଏଇଟା ସେକେଣ୍ଡ ହେଇଛି, ବହୁତ ଖୁସି। ତ ସ୍କୁଲରେ କେଉଁ ଗେମ୍ରେ ହେଇନାହିଁ, ଗାଁ ଗେମ୍ରେ ବେଲୁନ୍ ଫୁଙ୍କାରେ ହେଇଛି। ବହୁତ ଖୁସି ଆଉ ବହୁତ ଖୁସି। ଆଉ ଆପଣମାନେ ଦେଖନ୍ତୁ ମୋ ମୁହଁରେ କେତେ ଏକ୍ସାଇଟେଡ଼ ଆଉ ବହୁତ।
ବହୁତ ଖୁସି, କିନ୍ତୁ ମନ ଗୋଟେ କାରଣ ଦୁଃଖ ଯେ ମୋ ଭିଡ଼ିଓ ଦେଖିପାରିବେନି ଆପଣ, କାହିଁକିନା ମୋର ସେତେବେଳେ ଷ୍ଟୋରେଜ୍ ଫୁଲ୍ ଥିଲା। ତ ସରି। ତ ଆପଣମାନେ ମୁଁ ପ୍ରାଇଜ୍ ପାଇଛି, ଏଇଟା ମିଛ ନୁହେଁ, ସତରେ ମୁଁ ପାଇଛି। ତ ମିଛ କେମିତି ହେବ? କିନ୍ତୁ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା, ସେଥିପାଇଁ ମୁଁ କରିନଥିଲି ଭିଡ଼ିଓ। ଏତେ ମନ ଦୁଃଖ ହେଉଛି କି ମୁଁ ଯେଉଁ ଗେମ୍ର ଖେଳୁଥିଲି, ସେତେବେଳକୁ ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ସେଥିପାଇଁ ମୁଁ କରିପାରିଲିନି କ'ଣ ଭିଡ଼ିଓ।